16 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲା ମୁଖ୍ୟାଳୟରେ କିଏ ପ୍ରଶାସନ ଚଳାନ୍ତି? ଏହାର ଅପସନ୍ ହେଉଛି ଏ ଜିଲ୍ଲାପାଳ, ବି ଏସ୍ପି, ସି ଏମ୍ଏଲ୍ଏ, ଡି ସରପଞ୍ଚ। ଏହାର ସଠିକ ଉତ୍ତର ହେଉଛି ଏ ଜିଲ୍ଲାପାଳ। 17 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ପୋଲିସ ବିଭାଗର ମୁଖ୍ୟ କିଏ? ଏହାର ଅପସନ୍ ହେଉଛି ଏ ବିଡିଓ, ବି ଏସ୍ପି, ସି ଶିକ୍ଷକ। ଏହାର ସଠିକ ଉତ୍ତର ହେଉଛି ବି ଏସ୍ପି। 18 ନମ୍ବର ପ୍ରଶ୍ନ ହେଉଛି, ବ୍ଲକ ସ୍ତରରେ ଉନ୍ନୟନ କାମ କିଏ ଦେଖନ୍ତି? ଏହାର ଅପସନ୍ ହେଉଛି ଏ ଏସ୍ପି, ବିଡିଓ, ସି ଡାକ୍ତର, ଡି ଜଜ୍। ଏହାର ସଠିକ ଉତ୍ତର ହେଉଛି ବି ବିଡିଓ। 19 ନମ୍ବର ପ୍ରଶ୍ନ ହେଉଛି, ତହସିଲ ଅଫିସରେ ଜମି ରେକର୍ଡ କିଏ ଦେଖନ୍ତି? ଏହାର ଅପସନ୍ ହେଉଛି ଏ ତହସିଲଦାର, ବି ଶିକ୍ଷକ, ସି ପୋଲିସ, ଡି ଡାକ୍ତର। ଏହାର ସଠିକ ଉତ୍ତର ହେଉଛି ଏ
ତହସିଲଦାର।
20 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲା ହସ୍ପିଟାଲରେ ରୋଗୀଙ୍କୁ କିଏ ଚିକିତ୍ସା କରନ୍ତି? ଏହାର ଅପସନ୍ ହେଉଛି ଏ ଡାକ୍ତର, ବି ଏସ୍ପି, ସି ଏମ୍ଏଲ୍ଏ, ଡି ବିଡିଓ। ଏହାର ସଠିକ ଉତ୍ତର ହେଉଛି ଏ ଡାକ୍ତର। 21 ପ୍ରଶ୍ନ ହେଉଛି, ଜିଲ୍ଲା କୋର୍ଟରେ ନ୍ୟାୟ କିଏ ଦେଇଥାନ୍ତି? ଏହାର ଅପସନ୍ ହେଉଛି ଏ ଜଜ୍, ବି ଏସ୍ପି, ସି ଶିକ୍ଷକ, ଡି ବ୍ୟାଙ୍କ ମ୍ୟାନେଜର। ଏହାର ସଠିକ ଉତ୍ତର ହେଉଛି ଏ ଜଜ୍। 22 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ବନ ସମ୍ପଦ ଦେଖାଶୁଣା କିଏ କରନ୍ତି? ଏହାର ଅପସନ୍ ହେଉଛି ଏ ଡିଏଫ୍ଓ, ବି ଏସ୍ପି, ସି ଏମ୍ଏଲ୍ଏ, ଡି ଡାକ୍ତର। ଏହାର ସଠିକ ଉତ୍ତର ହେଉଛି ଏ ଡିଏଫ୍ଓ। 23 ନମ୍ବର ପ୍ରଶ୍ନ ହେଉଛି, ଗ୍ରାମ ପଞ୍ଚାୟତରେ ଲୋକସେବା କାମ କିଏ କରନ୍ତି? ଏହାର ଅପସନ୍ ହେଉଛି ଏ ସରପଞ୍ଚ, ବି ଜିଲ୍ଲାପାଳ, ସି ଏସ୍ପି, ଡି ଏମ୍ଏଲ୍ଏ। ଏହାର ସଠିକ ଉତ୍ତର ହେଉଛି ଏ ସରପଞ୍ଚ। 24 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ କିଏ କାମ କରନ୍ତି? ଏହାର ଅପସନ୍ ହେଉଛି ଏ ଶିକ୍ଷକ, ବି ପୋଲିସ, ସି ଡାକ୍ତର, ଡି ଜଜ୍। ଏହାର ସଠିକ ଉତ୍ତର ହେଉଛି ଏ ଶିକ୍ଷକ। 25 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ କୃଷି ବିକାଶ କାହା ଦାୟିତ୍ୱ? ଏହାର ଅପସନ୍ ହେଉଛି ଏ କୃଷି ଅଧିକାରୀ, ବି ଏସ୍ପି, ସି ଏମ୍ଏଲ୍ଏ, ଡି ବ୍ୟାଙ୍କର। ଏହାର ସଠିକ ଉତ୍ତର ହେଉଛି ଏ କୃଷି ଅଧିକାରୀ। 26 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ବ୍ୟାଙ୍କ ଲେନଦେନ କିଏ ଦେଖନ୍ତି? ଏହାର ଅପସନ୍ ହେଉଛି ଏ ବ୍ୟାଙ୍କ ମ୍ୟାନେଜର, ବି ଏସ୍ପି, ସି ଶିକ୍ଷକ, ଡି ଡାକ୍ତର। ଏହାର ସଠିକ ଉତ୍ତର ହେଉଛି ଏ ବ୍ୟାଙ୍କ ମ୍ୟାନେଜର। 27 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ଡାକ ବିଭାଗର କାମ କିଏ କରନ୍ତି? ଏହାର ଅପସନ୍ ହେଉଛି ଏ ଡାକିଆ, ବି ଏସ୍ପି, ସି ବିଡିଓ, ଡି ଏମ୍ଏଲ୍ଏ। ଏହାର ସଠିକ ଉତ୍ତର ହେଉଛି ଏ ଡାକିଆ। 28 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ବିଦ୍ୟୁତ ବିଭାଗର କାମ କିଏ କରନ୍ତି? ଏହାର ଅପସନ୍ ହେଉଛି ଏ ବିଦ୍ୟୁତ ଇଞ୍ଜିନିୟର, ବି ଶିକ୍ଷକ, ସି ଡାକ୍ତର, ଡି ଜଜ୍। ଏହାର ସଠିକ ଉତ୍ତର ହେଉଛି ଏ ବିଦ୍ୟୁତ ଇଞ୍ଜିନିୟର। 29 ନମ୍ବର ପ୍ରଶ୍ନ, ଜିଲ୍ଲାରେ ପାନୀୟ ଜଳ ବ୍ୟବସ୍ଥା କିଏ ଦେଖନ୍ତି? ଏହାର ଅପସନ୍ ହେଉଛି ଏ ପଞ୍ଚାୟତ ବିଭାଗ, ବି ଏସ୍ପି, ସି ଏମ୍ଏଲ୍ଏ, ଡି ଜଜ୍। ଏହାର ସଠିକ ଉତ୍ତର ହେଉଛି ଏ ପଞ୍ଚାୟତ ବିଭାଗ। 30 ନମ୍ବର ପ୍ରଶ୍ନ, ଜିଲ୍ଲାରେ ସଡ଼କ ନିର୍ମାଣ କାମ କିଏ ଦେଖନ୍ତି? ଏହାର ଅପସନ୍ ହେଉଛି ଏ ପଞ୍ଚାୟତ ରାଜ ବିଭାଗ, ବି ପୋଲିସ, ସି ଡାକ ବିଭାଗ, ଡି ବ୍ୟାଙ୍କ। ଏହାର ସଠିକ ଉତ୍ତର ହେଉଛି ଏ ପଞ୍ଚାୟତ ରାଜ ବିଭାଗ।
31 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା କେଉଁ ବିଭାଗରେ କାମ କରନ୍ତି? ଏହାର ଅପସନ୍ ହେଉଛି ଏ ମହିଳା ଓ ଶିଶୁ ବିକାଶ, ବି ପୋଲିସ, ସି ବ୍ୟାଙ୍କ, କୋର୍ଟ। ଏହାର ସଠିକ ଉତ୍ତର ହେଉଛି ଏ ମହିଳା ଓ ଶିଶୁ ବିକାଶ। 32 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ଅଗ୍ନିଶମ ବିଭାଗରେ କିଏ କାମ କରନ୍ତି? ଏହାର ଅପସନ୍ ହେଉଛି ଏ ଅଗ୍ନିଶମ କର୍ମଚାରୀ, ବି ଡାକ୍ତର,
ଶିକ୍ଷକ, ଡି ଏମଏଲଏ। ଏହାର ସଠିକ ଉତ୍ତର ହେଉଛି ଅଗ୍ନିଶମ କର୍ମଚାରୀ।
33 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ନିର୍ବାଚନ କାମ କିଏ ଦେଖନ୍ତି? ଏହାର ଅପସନ୍ ହେଉଛି ଏ ଜିଲ୍ଲାପାଳ, ବି ଏସ୍ପି, ସି ବିଡିଓ, ଡି ସରପଞ୍ଚ। ଏହାର ସଠିକ ଉତ୍ତର ହେଉଛି ଏ
ଜିଲ୍ଲାପାଳ। 34 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଏ କାମ କରନ୍ତି? ଏହାର ଅପସନ୍ ହେଉଛି ଏ ନର୍ସ, ବି ପୋଲିସ, ସି ଅଧିବକ୍ତା, ଡି ବ୍ୟାଙ୍କର।
ଏହାର ସଠିକ ଉତ୍ତର ହେଉଛି ଏ
ନର୍ସ। 35 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ପଶୁ ଚିକିତ୍ସାଳୟରେ କିଏ କାମ କରନ୍ତି? ଏହାର ଅପସନ୍ ହେଉଛି ଏ ପଶୁ ଡାକ୍ତର, ବି ଏସ୍ପି, ସି ଏମଏଲଏ, ଡି ଜଜ୍।
ଏହାର ସଠିକ ଉତ୍ତର ହେଉଛି ଏ
ପଶୁ ଡାକ୍ତର। 36 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ଶ୍ରମ ବିଭାଗରେ କିଏ କାମ କରନ୍ତି? ଏହାର ଅପସନ୍ ହେଉଛି ଏ ପଶୁ ଅଧିକାରୀ, ବି ଶିକ୍ଷକ, ଡି ପୋଲିସ।
ଏହାର ସଠିକ ଉତ୍ତର ହେଉଛି ଏ
ଶ୍ରମ ଅଧିକାରୀ। 37 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ଜଳ ସମ୍ପଦ ବିଭାଗରେ କିଏ କାମ କରନ୍ତି? ଏହାର ଅପସନ୍ ହେଉଛି ଏ ଇଞ୍ଜିନିୟର, ବି ଏସ୍ପି, ସି ଏମଏଲଏ, ବ୍ୟାଙ୍କର।
ଏହାର ସଠିକ ଉତ୍ତର ହେଉଛି ଏ
ଇଞ୍ଜିନିୟର। 38 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ରେସନ ବଣ୍ଟନ କାମ କିଏ ଦେଖନ୍ତି? ଏହାର ଅପସନ୍ ହେଉଛି ଏ ସପ୍ଲାଇ ଅଫିସର, ବି ପୋଲିସ, ସି ଜଜ୍।
ଏହାର ସଠିକ ଉତ୍ତର ହେଉଛି ଏ
ସପ୍ଲାଇ ଅଫିସର। 39 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ଶିଳ୍ପ ବିଭାଗରେ କିଏ କାମ କରତେ?
ଏହାର ଅପସନ୍ ହେଉଛି ଏ ଶିଳ୍ପ ଅଧିକାରୀ, ବି ଏସ୍ପି, ସି ଏମଏଲଏ, ଡି ସରପଞ୍ଚ। ଏହାର ସଠିକ ଉତ୍ତର ହେଉଛି ଏ
ଶିଳ୍ପ ଅଧିକାରୀ। 40 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ପରିବହନ ବିଭାଗରେ କିଏ କାମ କରତି?
ଏହାର ଅପସନ୍ ହେଉଛି ଏ ଆରଟିଓ ଅଧିକାରୀ, ବି ଶିକ୍ଷକ, ଡି ଜଜ୍। ଏହାର ସଠିକ ଉତ୍ତର ହେଉଛି ଏ
ଆରଟିଓ ଅଧିକାରୀ। 41 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ଯୁବ ଓ କ୍ରୀଡ଼ା ବିଭାଗରେ କିଏ କାମ କରତି?
ଏହାର ଅପସନ୍ ହେଉଛି ଏ କ୍ରୀଡ଼ା ଅଧିକାରୀ, ବି ଏସ୍ପି, ସି ଏମଏଲଏ, ଡି ବ୍ୟାଙ୍କର। ଏହାର ସଠିକ ଉତ୍ତର ହେଉଛି ଏ
କ୍ରୀଡ଼ା ଅଧିକାରୀ। 42 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ସମାଜ କଲ୍ୟାଣ ବିଭାଗରେ କିଏ କାମ କରତି?
ଏହାର ଅପସନ୍ ହେଉଛି ଏ ସମାଜ କଲ୍ୟାଣ ଅଧିକାରୀ, ବି ପୋଲିସ, ସି ଡାକ୍ତର, ଡି ଶିକ୍ଷକ। ଏହାର ସଠିକ ଉତ୍ତର ହେଉଛି ଏ ସମାଜ କଲ୍ୟାଣ ଅଧିକାରୀ।
43 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ଟ୍ରେଜାରୀ ଅଫିସରେ କିଏ କାମ କରନ୍ତି?
ଏହାର ଅପସନ୍ ହେଉଛି ଏ treasury officer, B SP, MLA, D sarpanch. ଏହାର ସଠିକ ଉତ୍ତର ହେଉଛି ଏ
ଟ୍ରେଜାରୀ ଅଫିସର। 44 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ଆବାସ ଯୋଜନା କାହା ଦ୍ୱାରା ଦେଖାଶୁଣା?
ଏହାର ଅପସନ୍ ହେଉଛି ଏ ପଞ୍ଚାୟତ ବିଭାଗ, ବି ପୋଲିସ, ସି ଜଜ୍, ଡି ବ୍ୟାଙ୍କ। ଏହାର ସଠିକ ଉତ୍ତର ହେଉଛି ଏ
ପଞ୍ଚାୟତ ବିଭାଗ। 45 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ପର୍ଯ୍ୟଟନ ବିଭାଗରେ କିଏ କାମ କରନ୍ତି?
ଏହାର ଅପସନ୍ ହେଉଛି ଏ ପର୍ଯ୍ୟଟନ ଅଧିକାରୀ, ବି ଏସ୍ପି, ସି ଏମଏଲଏ,
ଡି ଡାକ୍ତର। ଏହାର ସଠିକ ଉତ୍ତର ହେଉଛି ଏ
ପର୍ଯ୍ୟଟନ ଅଧିକାରୀ। 46 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ଖାଦ୍ୟ ସୁରକ୍ଷା କାହା ଦାୟିତ୍ୱ? ଏହାର ଅପସନ୍ ହେଉଛି ଏ ଖାଦ୍ୟ ନିରୀକ୍ଷକ, ବି ଶିକ୍ଷକ, ସି ପୋଲିସ, ଡି ଏମଏଲଏ। ଏହାର ସଠିକ ଉତ୍ତର ହେଉଛି ଏ
ଖାଦ୍ୟ ନିରୀକ୍ଷକ। 47 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ରେଭେନ୍ୟୁ ଇନ୍ସପେକ୍ଟର କେଉଁ ବିଭାଗରେ?
ଏହାର ଅପସନ୍ ହେଉଛି ଏ revenue, B police, C bank, D court. ଏହାର ସଠିକ ଉତ୍ତର ହେଉଛି ଏ
ରେଭେନ୍ୟୁ।
48 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ସୂଚନା ଓ ପ୍ରଚାର ବିଭାଗରେ କିଏ କାମ କରନ୍ତି? ଏହାର ଅପସନ୍ ହେଉଛି ଏ ସୂଚନା ଅଧିକାରୀ, ବି ଏସ୍ପି, ସି ଏମଏଲଏ, ଡି ଜଜ୍। ଏହାର ସଠିକ ଉତ୍ତର ହେଉଛି ଏ ସୂଚନା ଅଧିକାରୀ। 49 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ସହକାରୀ ବିଭାଗରେ କିଏ କାମ କରନ୍ତି? ଏହାର ଅପସନ୍ ହେଉଛି ଏ ସହକାରୀ ଅଧିକାରୀ, ବି ପୋଲିସ, ସି ଶିକ୍ଷକ, ଡି ଡାକ୍ତର। ଏହାର ସଠିକ ଉତ୍ତର ହେଉଛି ଏ ସହକାରୀ ଅଧିକାରୀ। 50 ନମ୍ବର ପ୍ରଶ୍ନ ହେଉଛି, ଜିଲ୍ଲାରେ ମାଇନିଂ ବିଭାଗରେ କିଏ କାମ କରନ୍ତି? ଏହାର ଅପସନ୍ ହେଉଛି ଏ ଖଣି ଅଧିକାରୀ, ବି ଏସ୍ପି, ସି ଏମଏଲଏ। ଏହାର ସଠିକ ଉତ୍ତର ହେଉଛି ଏ ଖଣି ଅଧିକାରୀ।